ଛତିଶଗଡ଼ର କୋଣ୍ଡାଗାଁ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ନକ୍ସଲ ବିରୋଧୀ ଅପରେସନରେ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କରିଛନ୍ତି 4 ନକ୍ସଲ। ସେମାନଙ୍କ ମଧ୍ୟରେ ଅଛନ୍ତି 22 ଲକ୍ଷ ଇନାମୀ ମାଓ ଦମ୍ପତିଙ୍କ ସମେତ 4 ନକ୍ସଲ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଲକ୍ଷ୍ମଣ କୋରାମ ଓରଫ ଜୁନ୍ନୁ ଏବଂ ସଖରମ ଅଛନ୍ତି। ସେମାନଙ୍କ ମୁଣ୍ଡ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ସେହିପରି ଲକ୍ଷ୍ମଣର ପତ୍ନୀ ମାଦୋ ଓରଫ ଜରିନା ଉପରେ 5 ଲକ୍ଷ ଏବଂ ପାଣ୍ଡୁରାମ ଉପରେ 1 ଲକ୍ଷ ଟଙ୍କାର ଇନାମ ଘୋଷଣା କରାଯାଇଥିଲା। ସମସ୍ତ ମାଓବାଦୀ ବସ୍ତର, କୋଣ୍ଡାଗାଁ, କାଙ୍କେର, ଦାନ୍ତେୱାଡ଼ା ଏବଂ ମାନପୁର ଅଞ୍ଚଳର ଅନେକ ହିଂସାରେ, ମାଓ ହିଂସାରେ ସାମିଲ ଥିଲେ। ସମସ୍ତ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ 50,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଥିବା ବେଳେ ଛତିଶଗଡ଼ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନୂଆ ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କୋଣ୍ଡାଗାଁ ଏସ୍ପି ଅକ୍ଷୟ କୁମାର ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟ ଭବେଶ ଚୌଧୁରୀ କହିଛନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଶୋକ ମିଶ୍ର ଅଛନ୍ତି, ଆମ ମାଲକାନଗିରି ରିପୋର୍ଟର। ଅଶୋକ, ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତଙ୍କୁ ସହାୟତା ମିଳିବ, କିନ୍ତୁ ବଡ଼ କଥା ହେଲା 4 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଇଏ ସମ୍ପର୍କରେ ଆଉ ଟିକେ ଅପଡେଟ୍ ପ୍ରଦାନ କରନ୍ତୁ। କାହିଁକି ଏମାନେ ଆତ୍ମସମର୍ପଣ କଲେ, ଏମାନଙ୍କ ଉପରେ କ'ଣ କ'ଣ ଅଭିଯୋଗ ଥିଲା, ଏମାନେ କେଉଁ କେଉଁ ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ?
ନିଶ୍ଚିତ ରୂପେ ଅବିନାଶ, ଦେଖନ୍ତୁ, ଯୋଉ ପ୍ରକାର 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, କୋଉଠି ନା କୋଉଠି କହିପାରିବା ଯଦି ଆମେ ଗୋଟେ ବଡ ସଫଳତା ପାଇଛି ପୋଲିସ। ତେଣୁ ଯଦି ଆମେ ଦେଖିବା, ବିଗତ ଦିନରେ ପୋଲିସ ପକ୍ଷରୁ ହଉ, ଯବାନମାନଙ୍କ ପକ୍ଷରୁ ହଉ, ଯୋଉ ପ୍ରକାର ମାଓ ଦମନ ଅପରେସନକୁ ଜୋରଦାର କରାଯାଇଛି ଏବଂ ମାଓ ଦମନ କ୍ଷେତ୍ରରେ ବହୁ ବଡ ସଫଳତା ମିଳିବା ପରେ ମାଓ ସଂଗଠନ କୋଉଠି ନା କୋଉଠି ଗୋଟେ ବ୍ୟାକଫୁଟରେ ରହିଛି, ଯାହାଫଳରେ ଭୁଷୁଡି ପଡୁଥିବା ମାଓ ସଂଗଠନରୁ ମାଓବାଦୀମାନେ ମୁହଁ ଫେରି ସାଧାରଣ ଜୀବନଯାପନ ବିତାଇବା ପାଇଁ ନିଷ୍ପତ୍ତି ନେଇ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। 22 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ ବଡ ସଫଳତା ଏବଂ ତା ମଧ୍ୟରେ 4 ଜଣ କୁଖ୍ୟାତ ମାଓବାଦୀ, ଯେଉଁମାନେ କି ବହୁ ବଡ ବଡ ମାଓ ସଂଗଠନରେ ରହି ବହୁ ବଡ ହିଂସାକାଣ୍ଡର ନେତୃତ୍ୱ ନେଉଥିଲେ। ତେଣୁ ଏମାନଙ୍କ ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ନିଜ ଜୀବନ ବଞ୍ଚେଇବାର ଗୋଟେ ଭୟ ରହିଛି ମାଓ ସଂଗଠନରେ। ଯେହେତୁ ଅନେକ ବଡ ମାଓ ନେତା ବର୍ତ୍ତମାନ ପୋଲିସ ଗୁଳିରେ ନିହତ ହୋଇଛନ୍ତି, ତେଣୁ ବର୍ତ୍ତମାନ ଅନେକ ମାଓବାଦୀ ମାଓ ସଂଗଠନ ଛାଡି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି ଏବଂ ସାଧାରଣ ଜୀବନଯାପନ ବିତାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଅଶୋକ ମିଶ୍ର ଥିଲେ ଆମ ମାଲକାନଗିରି ରିପୋର୍ଟର। ଆମେ ଅଧିକ ଆଲୋଚନା କରୁଥିଲେ 22 ମାଓବାଦୀଙ୍କ ଆତ୍ମସମର୍ପଣ ପ୍ରସଙ୍ଗରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।